ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ସକାଳୁ ସକାଳୁ କରୁଛି ପିଠା, ମସଲା ପିଠା କରୁଛି। ଏଠି ମୁଁ ଚୁନାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ତେଲରେ ପିଠାକୁ ପକେଇଲି। ଦେଖନ୍ତୁ କେମିତି ପ୍ରଥମେ ଟିକେ ଛୋଟ ପିଠାଟା ଦେଇଛି, କେମିତି ହେଉଛି ଟିକେ ଚେକ୍ କଲି। ତାପରେ ଟିକେ ବଡ଼, ମାନେ ଯେତିକି କରିବା କଥା ମୁଁ ସେତିକି ପରିମାଣର ନେଇକି କଲି। ଏଇଠି ପିଠାକୁ ଟିକେ ଓଲଟେଇ ଦେଲି। ତାପରେ ଦେଖନ୍ତୁ ଏଇଠି ପିଠା ଆମର କେମିତି ହେଇଛି, ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏବେ ମୁଁ ଶୋଇକି ଉଠିଲି ଦ୍ୱିପହରରେ, ଟିକେ ଅଳସୁଆ ଲାଗିଲା। ଦେଖନ୍ତୁ, ଅଣ୍ଡା ଦୁଇଟା ଭାଜିକି ଭାତ ଖାଇଦେବା ବୋଲି ଭାବିଲି। ତ ଅଣ୍ଡା ଏବେ ଭାଜୁଛି, ତା ଆଗରୁ ଟିକେ ବଡ଼ି ଭାଜି ଦେଇଥିଲି, ଭିଡ଼ିଓ କରିନି। ଆଉ ଏବେ ପିଆଜ ଛାଡ଼ିଲି। ତାପରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇକି ମୁଁ ଗୋଳେଇ ଦେଲି, ଘାଣ୍ଟି ଦେଲି ଟିକେ। ପିଆଜ ଟିକେ ପୋଡ଼ିଗଲା ପରି ହେଲା ପରେ ମୁଁ ଲୁଣ ଟିକେ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ବି ଦେଇଦେଲି। ଆଗରୁ ଟିକେ ହଳଦୀ ଗୁଣ୍ଡ ଅଣ୍ଡା ଭାଜିଲା ବେଳେ ନ ଦେଇଥିଲେ ମାନେ ଠିକ୍ସେ ଗୋଳେଇ ହୁଏ ନାହିଁ। ଅଣ୍ଡା ଗୁଡ଼ାରେ ଖାଲି ହଳଦୀ ମିଳେ ତ ମୋତେ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ତେଲ ମାନେ ତେଲରେ ହିଁ ଆଗ ହଳଦୀ ଦେଇଦିଏ, ତାପରେ ଭାଜେ। ତ ତାପରେ ଦେଖନ୍ତୁ ମୋର ଅଣ୍ଡା କେତେ ସୁନ୍ଦର ଭାଜି ହେଇଛି ପୁରା, ମାନେ ଦେଖିକି ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି। ଆଉ ଭଜା ତ ସରିଲା, ଏବେ ଖାଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ମୁଁ ପୁରା ପେଟେ ଖାଇଦେବି ମନ ଶାନ୍ତିରେ, ଆଉଥରେ ଶୋଇପଡ଼ିବି। ତ।